ପୁଆଲ ବୁତରଉଛନ୍ ତ କିଏ ବେଡ୍ ପକଉଛନ୍। ଛତି ଚାଷ୍ କରି ଭଲ୍ କମାନି କରୁଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦୁଆରସୁନି ପଞ୍ଚାୟତ ବେହେରାଗୁଡା ଗାଁର ଧରିତ୍ରୀ ଏସଏଚଜି ୨୦୧୯ନେ ଗଢ଼ା ହେଇଥିଲା। ଇନର ୧୦ ଜଣ ମହିଳା ମିଶିକରି ମହାସଂଘନୁ ୫୦,୦୦୦ ଲୋନ୍ ଉଠେଇ କରି କରୁଛନ୍ ଛତି ଚାଷ୍। ପୁଆଲ ଛତି, ଢିଙ୍ଗରି ଛତି ଲାଗି ପଞ୍ଚାୟତନୁ ଟ୍ରେନିଂ ନେଇଥିଲେ ଏସ୍ଏଚ୍ଜିର ସଦସ୍ୟାମାନେ। ଟ୍ରେନିଂ ଉତାରୁ ଏବେ ପୁଆଲ ଛତି କରୁଛନ୍। ଫି ଦିନ ପାଖାପାଖି ବାହାରୁଛେ ୧୫ନୁ ୨୦ କେଜି ଛତି। ୨୦୦ ଟଙ୍କାତି ଛତି କେଜି ବିକୁଛନ୍ ଇ ମହିଳାମାନେ।
ଛତି ଟ୍ରେନିଂ ନେଇଥିଲୁ ପଞ୍ଚାୟତରେ, ଆଉ ଏବେ ଛତି ସଂଗ୍ରହ କରୁଛୁ, ଛତି ଘର, ଛତି ଟାଙ୍କି, ପାଳ କାଟୁଛୁ ସବୁ ଲୋନ୍ କରି କରି। ଆର୍ ଅଧିକ ଟିକେ ଲୋନ୍ ଆମକେ ଏସ୍ଏଚ୍ଜି ଗ୍ରୁପ୍ରୁ ମିଶିମୁ, ଆର୍ ଅଧିକ ଟିକେ ଲୋନ୍ ଆଣିକିନା ଅଧିକ ଟିକେ ଛତି ଇନକମ୍ କରିପାରମୁ। ଏବେ ୫୦,୦୦୦ ଇନକମ୍ କରିଛୁ ସକ୍ସନ୍। ଟ୍ରେନିଂ ସେ ପଞ୍ଚାୟତରୁ ନେଇଥିଲୁ। ପାଳ ଛତି, ଡିମରି ଛତି, ଦୁଧ ଛତୁ ସବୁ ଲାଗି ଟ୍ରେନିଂ ଦେଇଛୁ। ଆଉ ଖାଲି ପାଳ ଛତି କରୁଛୁ, ତାକୁ ବିଡ଼ା ବାନ୍ଧୁଛୁ ଆଉ ୧୬ ବିଡ଼ା ଇଏ କରିକିନା ପକଉଛୁ। ମାର୍କେଟ ବେଲେ ନିଜେ ବି ବିକ୍ରି କରୁଛୁ, ନାଇଁ ବିକିଲେ ବେଲେ ଆଉ ସେ ବେପାରୀକେ ଦେଉଛୁ।
ଆଖର ପାଖର ଗାଁର ଲୋକ ଏସବୁ ଘିନବାର ସାଙ୍ଗେ ବେପାରୀମାନେ ଆସିକରି ବି ଇଠାନୁ ଘିନି ନେଉଛନ୍। ଛତି ଚାଷନୁ ଭଲ୍ ଦୁଇ ପଇସା କମେଇ ପାରୁଛନ୍। ଘର ଚଲାନୁ ନେଇକରି ଛୁଆ ପିଲାଙ୍କୁ ପାଠ ପଢ଼ା ତକ୍ ସବୁ କାମ ସୁରୁଖୁରୁନେ ସମ୍ଭାଲି ନେଉଛନ୍ ଏସ୍ଏଚ୍ଜିର ମା। କମ୍ ଜାଗାନେ, କମ୍ ପରିଶ୍ରମନେ, କମ୍ ଖର୍ଚ୍ଚାନେ ବେଶୀ ରୋଜଗାରର ସୁଯୋଗ ଦେଇଛେ ଛତି ଚାଷ। ଗାଁନେ ରହିକରି ଛତି ଚାଷ କରି କରି ହଜାର ହଜାର ଟଙ୍କା ଲାଭ ପାଇପାରୁଛନ୍ ଏସ୍ଏଚ୍ଜିର ମହିଳା।
ବ୍ୟାଙ୍କ ଲୋନ୍ ଆଣିବାକୁ ଆଶା ରଖିଛୁ। ଜଲ୍ଦି ଟିକେ ମିଳିଲେ ଛତୁ ଚାଷ କରିପାରିବା। ଛତି ଗୋଟେ ପ୍ରକାର କରିଛୁ, ଖାଲି ପାଲ ଛତୁ କରୁଛୁ। ଟ୍ରେନିଂ ନେଇଥିନୁ ବେହେରାଗୁଡ଼ା ଫାର୍ମନେ।
ଆଗେ ନେଇ ଆନୁଛି, ଏବେ ଆନିଛୁ। ଦୁଇ ପଇସା ରୋଜଗାର ହଉଛେ, ପିଲା ଛୁଆ ସମସ୍ତେ ଭଲ କରି ଅଛୁ, ଦୁଇ ପଇସା ରୋଜଗାର କରିପାରୁଛୁ।
କଳାହାଣ୍ଡି ଜିଲ୍ଲାନେ ଯେନ୍ମାନେ ବି ଚାଷ କରସନ୍, ପାରମ୍ପରିକ ହିସାବେ ଧାନ ଚାଷ କରୁଥିବାର ବେଲକି ପାରମ୍ପରିକ ଚାଷ ସାଙ୍ଗେ ଛତି ଚାଷ ଦେଖେଇଛି ଗୋଟେ ସମ୍ଭାବନାର ନୂଆ ବାଟ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।